ଅନେକ ପ୍ରକାର ବୁଝଉଛନ୍ତି ଆସିକିରି, ଅନେକ ପ୍ରକାର ଡରଉଛନ୍ତି। କାହାକୁ ନା ପ୍ରହ୍ଲାଦଙ୍କୁ।
ଆଜ୍ଞା।
ଡରେଇବା, ଧମକେଇବା, ଚମକେଇବା, ପ୍ରତ୍ୟେକ ପ୍ରକାର ବୁଝଉଛନ୍ତି, ଏ ଭଗବତ ଭକ୍ତି କରେ ନା। କିନ୍ତୁ ପ୍ରହ୍ଲାଦ ଯେତେବେଳେ ମାତା କୟାଧୁଙ୍କ ଗର୍ଭ ଭିତରେ ଥିଲେ, ପୂର୍ବ ଜନ୍ମରୁ ତାଙ୍କୁ ମଧ୍ୟ ଭଗବାନ ସେତିକି ଆଶୀର୍ବାଦ ଦେଇଥିଲେ। ଆଜି ମା କୟାଧୁଙ୍କ ଗର୍ଭ ଭିତରେ ଥିଲାବେଳେ ନାରଦ ମୁନି ତାଙ୍କ ଭିତରେ ନାରାୟଣଙ୍କର ଭାବର ଭକ୍ତିର ସ୍ରୋତ ଦେଇ ଦେଇଛନ୍ତି, ଯେ ସେତେବେଳେ ଗର୍ଭ ଭିତରୁ ଜାଣିଛନ୍ତି ଭଗବତ ଭକ୍ତି। ଆଉ ଭଗବାନ ବିଷ୍ଣୁ ହିଁ ସକଳ ଶକ୍ତିର ଆଧାର। ଯେତେବେଳେ ବସିଲେ ସେ ଭଗବାନ ବିଷ୍ଣୁଙ୍କୁ ଡାକୁଥାନ୍ତି, ଆଉ ତାଙ୍କ ବ୍ୟତୀତ କିଏ ଅଛି? ସବୁବେଳେ ଯେତେ ଯାହା କରନ୍ତୁ, ବାପା ହିରଣ୍ୟକଶ୍ୟପ କହିଛନ୍ତି, ଆରେ ମୁଁ ହିଁ ଭଗବାନ, ମୋତେ ସବୁବେଳେ ପୂଜା କର। ଏ ଛୋଟ ପିଲାଟି କହୁଛି, ଆଉ ଯେତେବେଳେ ଯୋଉଠି ବସିଲେ ସିଏ କହିବେ, ଇଏ ଶବ୍ଦଟା ଶୁଣୁ ଶୁଣୁ ହିରଣ୍ୟକଶ୍ୟପର ତା ମୁଣ୍ଡ ବଥାର କାରଣ। ଆରେ ମୋ ଶତ୍ରୁ ଯିଏ, ଯିଏ ଛଳିଆ, ସେଇ ବିଷ୍ଣୁଙ୍କର ନାଁ ତୁ ଦିନି ମୋ ଘରେ ନେବୁ? ଆରେ ତୁ ମୋ କୂଳର ମର୍ଯ୍ୟାଦାକୁ ଭଙ୍ଗ କରୁଛୁ। ଆରେ ମୁଁ ଅସୁର କୂଳରେ ଜନ୍ମ ହେଇଛି, ଇଏ ଅସୁର କୂଳରେ ମର୍ଯ୍ୟାଦା ଗୋଟେ ଅଛି, ବିଷ୍ଣୁଙ୍କ ନାଁ କେହି ନେବେନି। ସେ ଛଳିଆ, ସେ କପଟିଆ, ସେ ଲମ୍ପଟିଆ, ତୁ କ'ଣ ପାଇଁ ସେ ତା ନାଁଟା ନେଉଛୁ? ତୁ ମୋ କୂଳର ମର୍ଯ୍ୟାଦା ଉଲ୍ଲଙ୍ଘନ କରୁନୁ? ପୁଣି ବି ବାପାଙ୍କୁ କହିଲେ, ବାପା ଶ୍ରେଷ୍ଠ କାମ କଲେ କ'ଣ କୂଳର ମର୍ଯ୍ୟାଦା ଲଙ୍ଘନ ହୁଏ କି? ଇଏ କିଏ କୋଉଠି ବି କରୁ, କେମିତି ବି କରୁ, ଯିଏ ଭଲ କାମ ଆଜ୍ଞା କରନ୍ତି। ଦେଖନ୍ତୁ ପ୍ରହ୍ଲାଦ ଛୋଟ ବାପାଙ୍କୁ କହୁଛନ୍ତି, ଶ୍ରେଷ୍ଠ କାମ ଯେଉଁମାନେ କରନ୍ତି, ଭଲ କାମ ଯେଉଁମାନେ କରନ୍ତି, ସେମାନେ କେଉଁ ପ୍ରକାର କରନ୍ତି, କେଉଁଠି ବି କରନ୍ତୁ, କେବେ କୂଳର ମର୍ଯ୍ୟାଦା ହାନି ହୁଏନି, ମର୍ଯ୍ୟାଦା ବରଂ ଆହୁରି ଟିକେ ବଢ଼ିଯାଏ।
ବଢ଼ିଯାଏ।
ବାପା ତୁମେ ଏତେ କଥା କାହିଁ କହୁଛ? ଆହୁରି ଟିକେ ରାଗ ହେଇଗଲା ହିରଣ୍ୟକଶ୍ୟପ କହିଲେ, ଆରେ ତୁ ଏଡ଼ିକି ଛୋଟିଆଟା ମୋତେ ଉପଦେଶ ଦେବୁ? ପିତାକୁ ତୁ ଉପଦେଶ ଦେବୁ? ଆରେ ତୁ ଦେଖେ, କହ ସେ ଛଳିଆ କୋଉଠି ଅଛି, ତୁ ତାକୁ କେମିତି ବିଶ୍ୱାସ କରୁଛୁ? ନା ସେ କୋଉଠି ନାହାନ୍ତି ବାପା। ଆରେ ସମସ୍ତଙ୍କ ସ୍ପନ୍ଦନ ଭିତରେ ଅଛନ୍ତି, ସମସ୍ତଙ୍କ ନିଶ୍ୱାସ ଭିତରେ ଅଛନ୍ତି, ସମସ୍ତଙ୍କର ପ୍ରାଣ ଭିତରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି ବାପା। ନା ତୁ ଯଦି କହୁଛୁ ସବୁଆଡ଼େ ଅଛନ୍ତି, କାହିଁ ମୋତେ ତ ଦେଖାଯାଉନାହାନ୍ତି, ମୁଁ ତ କାହିଁ କୋଉଠି ଦେଖିପାରୁନି। ମିଛ, ସେ ଛଳିଆ ମୋ ପରିବାର ଭିତରେ ତୋତେ ଛଡ଼େଇ ନେବା ପାଇଁ ସେ ଗୋଟେ କପଟ କରୁଛି, ତୁ ମିଛ କହୁଛୁ ମୋତେ। ଯଦି ସତରେ ସିଏ ଅଛି ତୁ ମୋତେ ଦେଖେଇ ପାରିବୁ ଏଇଠି? ଏବେ ସିଏ ହିରଣ୍ୟକଶ୍ୟପ ତାଙ୍କ ପୁଅକୁ କହୁଛନ୍ତି, ତୁ ଯଦି କହୁଛୁ ସବୁଠି ଅତ୍ର ତତ୍ର ସର୍ବତ୍ର, ଆଉ ତାକୁ କହୁଛୁ ସିଏ ସମସ୍ତଙ୍କର ପ୍ରାଣ ସ୍ପନ୍ଦନ, ତୋର ସଖା ସିଏ, ଆଉ କାହିଁ ମୋତେ ଇଏ ଖମ୍ବ ଭିତରେ ତ କାହିଁ ଦେଖାଯାଉନି, ଏ କେଉଁଠି ମୁଁ ସବୁଠି ଦେଖୁଛି, କେଉଁଠି ତ କିଛି ଦେଖାଯାଉନି, ଆଉ ତତେ ହିଁ ଖାଲି ସବୁବେଳେ ଜଣାପଡ଼ୁଛି। ଯଦି ତୁ କହୁଛୁ ଦେଖେଇଲୁ ଦେଖିଆ ଇଏ ଖମ୍ବ ଭିତରେ କେମିତି ଅଛି, ମୁଁ ଟିକେ ଦେଖିବି ସେ ଛଳିଆକୁ। ଟିକିଏ ପ୍ରହ୍ଲାଦ ଭଗବାନ କହିଲେ, ପ୍ରଭୁ ତୁମେ ତ ସବୁଠି ଅଛ, କେଉଁଠି ନାହିଁ, ଜଳରେ ନାହ ନା ସ୍ଥଳରେ ନାହ, କେଉଁଠି ତୁମେ ନାହ। ଆଜି ମୋ ବାପା ଯେତେ ଆସ୍ତିକଙ୍କୁ ତ ହଇରାଣ କରୁଥିଲେ କରୁଥିଲେ, ମୋତେ କେତେ ପ୍ରକାର ଚେଷ୍ଟା କରିଛନ୍ତି, ଉପରୁ ଫୋପାଡ଼ି ଦେଇଛନ୍ତି, ନିଆଁରେ ବସେଇଛନ୍ତି, ସବୁକିଛି ଡରେଇକିରି ଧମକେଇକିରି ଚମକେଇକିରି ସବୁ ପ୍ରକାର ମୋତେ ଭୟଭୀତ କରିସାରିଲା ପରେ ଆଜି କହୁଛନ୍ତି ତୁ କୂଳକୁ କଳଙ୍କ, ତୁ କୂଳର ମର୍ଯ୍ୟାଦା ନଷ୍ଟ କରୁଛୁ। ପ୍ରଭୁ ମୁଁ କ'ଣ ମର୍ଯ୍ୟାଦା ନଷ୍ଟ କରୁଛି? ମୋ ବାପାଙ୍କୁ ଟିକେ ଏଇ ଖମ୍ବ ଭିତରେ ଦେଖା ଦିଅନ୍ତନି। ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ଦେଖିଲେ ସିଏ ଭଗବାନ ଚତୁର୍ଦ୍ଧାମୂରତି, ମାନେ ସିଏ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଖମ୍ବ ଭିତରେ ଭଗବାନ ଅଛନ୍ତି। ଯେତେବେଳେ ଦେଖିଦେଲେ କହିଲେ, ଭୋ ପିତା, ଏ ଖମ୍ବ ଭିତରେ ତମେ ଦେଖିବାକୁ ଚାହୁଁଛନ୍ତି, ଅଛନ୍ତି ଏଇ ଖମ୍ବ ଭିତରେ ମୋ ପ୍ରଭୁ। ଯେମିତି ଶୁଣି ଦେଇଛନ୍ତି ଏ ଖମ୍ବ ଭିତରେ ଅଛନ୍ତି ବୋଲି, ସାଙ୍ଗେ ସାଙ୍ଗେ କ'ଣ କଲେ? ଯେମିତି ଆଜ୍ଞା ଶୁଣି ଦେଇଛନ୍ତି ଏ ଖମ୍ବ ଭିତରେ ଭଗବାନ ଅଛନ୍ତି, ବାଁ ହାତରେ ଗୋଟେ ମୁଥ ପକେଇଲା ହିରଣ୍ୟକଶିପୁ। କହିଲା ଏଇଠି ଅଛି ସେ ଛଳିଆ କହିକିରି ଯେମିତି ମୁଥ ପକେଇଛନ୍ତି, ଭଗବାନ ପୁରା ନୃସିଂହ ଅବତାରରେ ଅଧା ନର ଅଧା ସିଂହ, ପୁରା ରାଗି ରାଗି ଏକାଥରେ ସେ ତା ଭିତରୁ ବାହାରିଗଲେ। ବୋଲେ ନୃସିଂହ ଭଗବାନ କି। ଭଗବାନ ପୁରା ଆବିର୍ଭାବ ହୋଇଗଲେ, କି ବିକଟାଳ ରୂପ, ସିଧା ଆସିକିରି ହିରଣ୍ୟକଶ୍ୟପକୁ ଧରି ପକେଇଲେ। ସେ ବିକଟାଳ ରୂପରେ ଧରିକିରି ସିଏ କ'ଣ କଲେ ନା ତାଙ୍କ ଜଙ୍ଘ ଉପରେ ବସେଇଦେଲେ। ଯେଉଁ ମାଗିଥିଲା ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଦିନରେ ମରିବିନି କି ମୁଁ ରାତିରେ ମରିବିନି, ମୋତେ ନର ମାରିପାରିବନି କି ନାରୀ ମାରିପାରିବନି, ଆଜି ଏମିତି ଗୋଟିଏ କି ପଶୁ ମୋତେ ମାରିପାରିବ ନାହିଁ, ଏମିତି ମାଗିଥିବା ସମୟରେ ଆଜି ଭଗବାନ ନୃସିଂହ ଆସିଲେ, ସିଧା ତାକୁ ଜଙ୍ଘ ଉପରେ ପକେଇଦେଲେ। କହିଲେ ନା ଏଟା ଘର ନା ଏଟା ବାହାର, ତାକୁ ମୁଁ ତଳେ ମରିବିନି କି ଉପରେ ମରିବିନି। କହିଥିଲେ ମୁଁ ପୃଥିବୀରେ ମରିବିନି କି ଆକାଶରେ ମରିବିନି, ହଉ ମୋ ଜଙ୍ଘ ଉପରେ ମରିବୁ। ଆଉ କ'ଣ କହିଥିଲୁ ନା ଘରେ ମରିବୁନି କି ବାହାରେ ମରିବୁନୁ, ଦୁଆର ବନ୍ଧ ଉପରେ ତାକୁ ରଖିଲେ, ନା ଘର ଅଛି ନା ବାହାର ଅଛି। ଆଉ କହିଥିଲେ ଦିନରେ ମରିବନି କି ରାତିରେ ମରିବନି, ସନ୍ଧ୍ୟା ସମୟରେ ମାରିଲେ। ବସେଇକିରି ଯେଉଁ ନଖ, ଏତେ ବଡ଼ ବଡ଼ ନଖ, ସେ ନଖରେ ଖାଲି ବିଦାରି ପକେଇଲେ, ବିଦାରି ପକେଇଲେ। ପ୍ରହ୍ଲାଦ ବି ଠିଆ ହେଇଛି, ସାରା ଦେବଗଣ ପୁରା ଥରହର ହେଇଗଲେଣି। ଆରେ ଭଗବାନ, ଇଏ କି ରୂପ! ଆଜି ଅଧା ନର ଅଧା ସିଂହ, ଇଏ ନୃସିଂହ ଅବତାରରେ ପ୍ରଭୁ ଇଏ କ'ଣ କରୁଛନ୍ତି? ପୁରା ଏତେ କ୍ରୋଧିତ ହେଇଯାଇଛନ୍ତି। ଆଜି ବିଦାରିକିରି ତାର ଛାତିକି ତା ପେଟକୁ ବିଦାରି କରି ତାକୁ ମାରିଦେଲେ। ଯେତେବେଳେ ମରିଗଲେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ବି କହନ୍ତି ଯେ ଭଗବାନ କିମ୍ବା ଆମେ କାହାକୁ ଦଣ୍ଡ ଦେଲେ ଭଲ ଭାବରେ ଦେଇପାରିବା। ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାରରେ ଆସିଲେ, କ'ଣ ପାଇଁ ଆଜ୍ଞା ନଖ ଏତେ ବଡ଼ ବଡ଼ ଥିଲା ତାଙ୍କର? କ'ଣ ପାଇଁ ନଖ ରଖିଥିଲେ ନା ମାରିବା ପାଇଁ ଗୋଟେ ଅସ୍ତ୍ରର ଆବଶ୍ୟକତା ଅଛି। ଯୁଗେ ଯୁଗେ ଆଜ୍ଞା ରହିଛି। ସତ୍ୟ ଯୁଗରେ ଭଗବାନ ନୃସିଂହ ଆସିଲେ, ଅବତାର ଗ୍ରହଣ କଲେ, ନଖ ରହିଲା ଅସ୍ତ୍ର ରୂପରେ। ଆଉ ତ୍ରେତୟା ଯୁଗରେ ପ୍ରଭୁ ଭଗବାନ ରାମଚନ୍ଦ୍ର ଆସିଲେ, ହାତରେ ଗୋଟିଏ ଧରିଲେ, କ'ଣ? ଧନୁଶର ଧରିଲେ। କାହିଁକି ନା ଏଇଠି ଯୋଉଠି ଦୁଷ୍ଟ ନିବାରିକିରି ସନ୍ଥଙ୍କୁ ପାଳିବାର ଅଛି। ପୁଣି ଦ୍ୱାପର ଯୁଗକୁ ପ୍ରଭୁ ଶ୍ରୀକୃଷ୍ଣ ଆସିଲେ, ମାରିବା ପାଇଁ ଅସ୍ତ୍ର ଆଣିଲେ, କ'ଣ? ସୁଦର୍ଶନ ଚକ୍ରକୁ। ଆଉ କଳି ଯୁଗରେ କ'ଣ ସେ ଅସ୍ତ୍ର?